ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ଅନ୍ତର୍ଗତ ତାଳପଟିଆଠାରେ ବଡ଼ ଧରଣର ଚୋରି ଅଭିଯୋଗ। ବ୍ୟବସାୟୀ ଦଶରଥ ଶର୍ମାଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଚୋର। ପ୍ରବଳ ଗରମ ଯୋଗୁଁ ଘର ସଦସ୍ୟ ସବୁ ଉପର ମହଲାରେ ଶୋଇଥିବା ବେଳେ ତଳ ମହଲାକୁ ପଶି ଚୋରି ହୋଇଥିବା ଅଭିଯୋଗ। ଗୋଟିଏ ରାତିରେ ଦୁଇଟି ଘରେ ଚୋରି କରିଛନ୍ତି ଦୁର୍ବୃତ୍ତ। ସୁନା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଚୋରିର ଆନୁମାନିକ ମୂଲ୍ୟ ଆକଳନ କରୁଛି ପୋଲିସ। ଘଟଣାସ୍ଥଳରେ ଏସ୍ପି ଉପସ୍ଥିତ ଥିବାବେଳେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଘର ପଛପଟୁ ଚୋରମାନେ ଚୋରି କରିଥିବା ଅନୁମାନ କରାଯାଉଛି।
ମୁଇଁ ଦଶରଥ ଶର୍ମା, ତାଲପଟିଆ। ଆମର ଇନେ ଘରେ ରାତି ଚୋରି ହେଇଛେ, ହଁ, ଗତକାଲି ରାତି ଆଜ୍ଞା। ମୁଇଁ ଉପରେ ଶୋଇଥିଲି ରାତିରେ। ମୁଇଁ ଝାରସୁଗୁଡ଼ା ଯାଇଥିଲି, 11:30 ବଜେ ଆଇଲି। ମୁଇଁ ଆଉର୍ ମୋ ୱାଇଫ୍ ସେଇ ରୁମ୍ରେ ଶୋଇବାର କଥା। ଏସିଟା ଖରାପ ଥିଲା ବେଲେ ଆମେ ଉପର ରୁମ୍ରେ ଶୋଇଲୁ। ତ ସକାଳେ 6:30 ବଜେ ସେ ମୋର୍ ଭାଇ ଯାଇକିରି ମୋତେ ଉଠାଲା, ଛୋଟ ଭାଇ। ହଁ, ସେ କହିଲା, ଏନ୍ତା ଏନ୍ତା ତୁମ ରୁମ୍ରେ ଚୋରି ହେଇଯାଇଛେ କହିଲା। ତ ଆସିକିରି ଦେଖିଲୁ ବେଲେ ସେ ପଛଆଡ଼ର ଗେଟ୍ କବାଟ ଭାଙ୍ଗି ଦେଇଥିଲେ। ତାଲା ଭାଙ୍ଗିକିରି ସେମାନେ ପଶିଛନ୍। ସେ ସାଇଡ଼୍ରେ ଗୋଟେ ଝରକା ଥିଲା, ସେ ଝରକାକେ ବି ସେମାନେ ଖୋଲିକିରି ଦେଖିଛନ୍। ତ ବୋଧେ ଦେଖିଲେ ଭିତରେ କେହି ନିନ। ତାରପରେ ସେମାନେ ଭିତରକେ ପଶିଛନ୍। ଭିତରକେ ପଶିକିରି ସେ ଗୋଟେ ଭିତରେ ଦୁଇଟା ଗଡ଼ରେଜ ଆଲମାରି ଥିଲା, ସେଠୁ ଗୁଟେଟାକେ ଭାଙ୍ଗିଛନ୍ ସେମାନେ, ଯେନ୍ଥି ସବୁ ଇଏ ଥିଲା ସାମାନ ଗୁଡ଼ାକ। ଆଉ ଗୁଟେଟା ଯେନ୍ଥି ଡକୁମେଣ୍ଟ କାଗଜପତ୍ର ଅଛେ, ସେଟା ସେମାନେ ନି କରି କିଛି, ସେଟା ନେଇଛି। ଆଉ ବାକି ତିନିଟା ଇଏ ଆମର ପ୍ଲାଏର ଆଲମିରା ଅଛି, ସେଟା ବି ସେମାନେ ଖୋଲାଖୋଲି କରିକିରି ଦେଖିଛନ୍। ତଲେ ଅଲଗା ରୁମ୍ରେ ମୋର୍ ଭାଇ ଗୋଟେ ତାର ଦୁଇଟା ଝିଅ ଶୋଇଥିଲେ ଆଜ୍ଞା। ଟଙ୍କା ତ ହେନ୍ତା କହିନି, ବାକି ଯେନ୍ଟା ଯାଇଛେ ଗୋଟେ ପୁରା ଫୁଲ୍ ସେଟ୍ ଯାଇଛେ ସୁନା, ଆଉ ତିନି ଚାରିଟା ସୁନା ଚେନ୍ ଯାଇଛେ, କାନର କେତେଟା ଅଛେ ଆଇଟମ୍, 10-12ଟା ଇୟର୍ ରିଙ୍ଗ ଅଛେ, ନେକଲେସ୍ ଅଛେ, ଗୋଟେ ଡାଇମଣ୍ଡର ଗୋଟେ ଥିଲା ଆଇଟମ୍, ସେଇଟା ବି ଯାଇଛେ, ଗୋଟେ ସଙ୍ଗମର ସେଟ୍ ଥିଲା, ଏନ୍ତା ସବୁ ଯାଇଛି। ନି କହିପାରେ ଅଛେ ଆଜ୍ଞା, ସାଙ୍ଗେ ସାଙ୍ଗେ ପଚାରିକି ନି। କ୍ୟାସ୍ ତ ନି ନାଇଁ ବାଗିର ଲାଗୁଛି। ହଁ।
କେତେ ଟାଇମ୍ ତକ ଭିତରେ ରହିଥିଲେ?
ସେଗୁରା ଏଟା କହିନି ପାରେ ଆଜ୍ଞା।
ରାତି କେତେବେଳେ ଏଇଟା ହେଇଥିବ ପ୍ରାୟ?
ଏଇଟା ଏମାନେ ବୋଧେ 2-3 ବଜେ ଭିତରେ କରିଛନ୍ତି ଆଜ୍ଞା।
କ୍ୟାମେରାରେ କିଛି ଦେଖାଯାଉଛି କି?
କ୍ୟାମେରା ସେ ପୋଲିସ ଆଜ୍ଞା ମାନେ ଆଇଥିଲେ, ଏସ୍ପି ସାର୍ ଆଇଥିଲେ, ସେମାନେ ନେଇକିରି ଯାଇଛନ୍ ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ସବୁ ଆଜ୍ଞା।